ଜନ୍ମାଷ୍ଟମୀ ଅବସରରେ ପାର୍ବଣ ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ସବୁ ନଦୀ ପଠାରୁ ମୃତ୍ତିକା ଉଠାଯାଉଛି। ଜଗତଜନନୀ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ମୂର୍ତ୍ତି ପ୍ରସ୍ତୁତି ପାଇଁ ମୃତ୍ତିକା ଉଠାଯାଉଛି ଏଠୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କୁଆଖାଇ ନଦୀ ପଠାରେ, ଯେଉଁଠାରେ ନୟାପଲ୍ଲୀ ପୂଜା ସମିତି ପକ୍ଷରୁ ମୃତ୍ତିକା ଉଠାଯାଉଛି ମାଙ୍କର ମୂର୍ତ୍ତି ପ୍ରସ୍ତୁତି ହେବା ପାଇଁ। ତେବେ ଆମ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି କ'ଣ ପ୍ରକ୍ରିୟା ରହିଛି ଏବଂ କେମିତି କ'ଣ ସିଏ ମାଟି ଉଠାଉଛନ୍ତି। ଆସନ୍ତୁ ସାର୍, କେମିତି କ'ଣ ମାଟି ଉଠେଇଲେ ପ୍ରଥମେ ପରିଚୟ ଦେଇ କେମିତି କ'ଣ ମାଟି ଉଠେଇଲେ?
ଆଜି ଆମର ପ୍ରତିବର୍ଷ ଏଇଟା ପାଳନ ଆବାହନ କାଳୁ ପାଳନ କରିଆସୁଛୁ। ଏବେ ଆମର ଏଇ ମାଟିଟା ଉଠିବା ପାଇଁ ଆମର ଗୋଟେ ପ୍ରସେସନ୍ କରିକି ଆସୁ। ଏଠୁ ମଣ୍ଡପରୁ ବାହାରିବୁ, ଏଠୁ ଆମ ମାଟି ପୂଜା ହେଲା ପରେ ଆମେ ନେଇ ଆମର ଯେଉଁ ନୂଆପଲ୍ଲୀ ଅଞ୍ଚଳରେ ଯେତେ ଅଛି ମନ୍ଦିର, ପ୍ଲସ୍ IRC ଯେତେ ମନ୍ଦିର, ଏସବୁ ମନ୍ଦିରରେ ଆମେ ଗୁଆ, ଧୂପ, ନଡ଼ିଆ ସବୁ ଦେଇକି ତାପରେ ନେଇକି ଆସିକି ଆମର ମାଆଙ୍କ ପାଖରେ ତାକୁ ରଖୁ। ଆଉ ଆମର ଯେଉଁ ମୂର୍ତ୍ତି କାରିଗର ଅଛନ୍ତି, ସେମାନେ ଗଙ୍ଗାରୁ କିଛି ମାଟି ଆଣନ୍ତି, ମିଶ୍ରଣରେ ତିଆରି ହୁଏ। ଆଉ
କେତେ ଜାଗାରୁ ଉଠେଇଲେଣି ମାଟି?
ନାଇଁ, ଗୋଟିଏ ଜାଗାରେ ଆମର ଉଠେ, ଗୋଟେ ଜାଗାରେ ଉଠେ। ଆମର ଯେଉଁ ମୂର୍ତ୍ତି କାରିଗରମାନେ ଆସନ୍ତି, ସେମାନେ ଗଙ୍ଗାରୁ ମାଟି ଆଣନ୍ତି। ଇଏ ମାଟି ଗଲା ପରେ ମିଶିକି ମୂର୍ତ୍ତିଙ୍କର ମୂର୍ତ୍ତି ତିଆରି ହୁଏ ମାଆଙ୍କର। ଆଉ
ଏ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ, ତା ସାଙ୍ଗରେ ଆମର 69 79ତମ ଆଉ ସ୍ୱାଧୀନତା ଦିବସ ଗୋଟେ ସଂଯୋଗ। ତେଣୁ ଏଭଳିଆ ଦିନରେ ଏଇଠି ମାଆଙ୍କର ଯେଉଁ ଧରାବତରଣ ପାଇଁ ଆମର ମୂର୍ତ୍ତିକା ପୂଜା ଏଠି ହୁଏ, ମାଟି ଅନୁକୂଳ ଯେଉଁଟା ଆମେ କହୁଛେ। ତେଣୁ ଏଠି ଭୁବନେଶ୍ୱରର ଆଉ ବିଭିନ୍ନ ପୂଜା କମିଟିର ଆଉ ବିଶେଷ କରି ଆମର ରାଜଧାନୀ ମନ୍ଦିର ସୁରକ୍ଷା ଭସାଣୀ ସମିତିର ଯେତେ ଆମର ସଦସ୍ୟ ସମିତି ଅଛନ୍ତି, ସମସ୍ତେ ପ୍ରାୟ ଆଜି ଆସିଛନ୍ତି। ଆମର ନୂଆପଲ୍ଲୀ ଯେଉଁ ମେଳଣ ପଡ଼ିଆ ଏବଂ ନୂଆପଲ୍ଲୀ ପୂଜା କମିଟିର ସବୁ ବରିଷ୍ଠ କର୍ମକର୍ତ୍ତା ମାନେ ଏଠି ଅଛନ୍ତି ଆମର। ତେଣୁ ସମସ୍ତେ ଆଜି ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା। ପୂଜାର ଯେଉଁ ପାର୍ବଣର ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା ଏବଂ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା, ଆନନ୍ଦର କଥା। ଆପଣ ଦେଖୁଥିବେ ବାଜା ବାଣ କରିକି ମାଆଙ୍କର ଯେଉଁ ପ୍ରାରମ୍ଭିକ ଯେଉଁ ମାଟି ଅନୁକୂଳର ଯେଉଁ କାର୍ଯ୍ୟକ୍ରମ, ସମସ୍ତେ ଆଜି ଉତ୍ସାହିତ ହେଇକି ଆଜି ଆସିଛନ୍ତି। ଏବଂ ଏ ବର୍ଷର ପାର୍ବଣ ଆଉ ମାଆଙ୍କର ଯେଉଁ ପୂଜାର ଯେଉଁ ବିଧି ନୀତି ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ଆହୁରି ସୁନ୍ଦର ହେବ, ସରସ ହେବ, ଉତ୍ସାହ ହେବ ଏବଂ ଭୁବନେଶ୍ୱରର ଜନସାଧାରଣ ନିଶ୍ଚିତ ଭାବେ ଏହାକୁ ଉପଭୋଗ କରିବେ। ଏବଂ ଏ ଅବକାଶରେ ମୁଁ ସମସ୍ତଙ୍କର ଆଉ ମଙ୍ଗଳ କାମନା କରୁଛି।
ଆମର ଯେହେତୁ ଆବାହନ କାଳରୁ ଆମର ଦୁର୍ଗା ଦେବୀ ପୂଜା କରି ଆସୁଥିଲୁ, ଯେହେତୁ ଆଜି କୃଷ୍ଣଙ୍କ ଜନ୍ମ, ବିଜୁଳି କନ୍ୟା ମା ଆମର ଜନ୍ମ ଆଜି, ସେ ଯୋଗୁଁ ତାଙ୍କୁ ଆହ୍ୱାନ କରିକି ଆମେ ପୂଜା କରିବାକୁ ନେଇକି ଆମେ ସ୍ଥାପିତ କରିକି ଆମ ଦଶହରା ପୂଜା ଲକ୍ଷ୍ୟେ ଆମେ ତାକୁ ପାଳନ କରିବୁ। ସେ ଯୋଗୁଁ ଆମେ ପ୍ରତିବର୍ଷ ଆମେ 38 ବର୍ଷ ହେଲା ଆମେ କରିଆସୁଛୁ, ଏଇ ଜିନିଷ ପାଳନ କରିଆସୁଛୁ। ନଦୀ ପଠାରେ ଯେହେତୁ ମା ଆମର ମଣିମା ଦେବୀ ମାଟି ଅନୁକୂଳ ହୁଏ, ଆମ ନଦୀ ପ୍ରତ୍ୟେକ ନଦୀ କୂଳରେ ତାଙ୍କୁ ଆହ୍ୱାନ କରି ମାଟି ମୂର୍ତ୍ତି ଆମେ କରୁଛୁ ମଣିମା ଦେବୀ। ସେ ଯୋଗୁଁ ମାଟି ଅନୁକୂଳ କରିବା ପାଇଁ ନଦୀ କୂଳରେ ତାଙ୍କର ସ୍ଥାପନ କରିବା ପାଇଁ ତାଙ୍କ ମାଟି ନେଲେ ମୂର୍ତ୍ତି ଆମର ଗଢ଼ କରାଯାଏ।
ତେବେ ଆପଣମାନେ ଶୁଣୁଥିଲେ କିପରି ଭାବରେ ନୟାପଲ୍ଲୀ ଦୁର୍ଗାପୂଜା ସମିତି ପକ୍ଷରୁ ମୂର୍ତ୍ତିକା ଉଠା କାର୍ଯ୍ୟକ୍ରମ କରାଯାଇଛି। ଏହା ସହ ମା ଦୁର୍ଗାଙ୍କ ଆଗମନକୁ ଅପେକ୍ଷା ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ଗାୟତ୍ରୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।